ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଓଡ଼ିଶାର ଗର୍ବ ଓ ଗୌରବର ଯାତ୍ରା ପ୍ରସିଦ୍ଧ ବାଲିଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଐତିହାସିକ ବାଲିଯାତ୍ରା ପଡ଼ିଆରେ ଓଡ଼ିଶା ମୋ ପରିବାର ତରଫରୁ ଏକ ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶା ମୋ ପରିବାରର ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରାଯାଇଛି। ବିଭିନ୍ନ ଜନକଲ୍ୟାଣକାରୀ ସାମାଜିକ କାର୍ଯ୍ୟ ମାଧ୍ୟମରେ କିପରି ଜନସାଧାରଣ ଉପକୃତ ହୋଇପାରୁଛନ୍ତି ତଥା ରକ୍ତଦାନ ଶିବିର ଓ ଅଙ୍ଗଦାନ ଦ୍ୱାରା କିଭଳି ଲୋକଙ୍କୁ ନୂଆ ଜୀବନ ମିଳିପାରୁଛି, ସେ ନେଇ ଷ୍ଟଲରେ ଲୋକଙ୍କୁ ସଚେତନ କରାଯାଉଛି। ସଚେତନତା ମାଧ୍ୟମରେ ଲୋକଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଓ ଅଙ୍ଗଦାନ ପାଇଁ ଉତ୍ସାହିତ କରାଯାଉଛି। ଏହା ବ୍ୟତୀତ ଓଡ଼ିଶା ମୋ ପରିବାର ପକ୍ଷରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଏହି ଷ୍ଟଲରେ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଓ ଡିସିପି ପିନାକ ମିଶ୍ର ଏହାର ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।